ଗାଇସ୍, ଆଜି ପ୍ରଥମ ଥର ପାଇଁ ମୁଁ କିଛି ଶିଖିବା ପାଇଁ ଯାଉଛି।
ଗୁଣ୍ଡୁଚି ସଫା କର, ଗୁଣ୍ଡୁଚି ଘର ସଫା କର।
ତାପରେ ଅଦା, କଞ୍ଚା ଲଙ୍କା, ଅଦା। Hello guys, Jay Jagannath. Welcome back to my new vlog. ଆଜି ହେଉଛି ସଟରଡେ। ବତ ଭଳିଆ କିନ୍ତୁ କହୁଛୁ।
ତଣ୍ଟି ଗତ ଗତ ହଉଛି, ଲୁଣ ପାଣି ଘଡ଼ ଘଡ଼ କରୁଛି।
ଆମର ହେଲା ଏଇଟା ଦେଶୀ ନୁସ୍କା। ତଣ୍ଟି ଗତ କଥା ହେଲେ ମେଡିସିନ ଆମେ ଖାଉନା, ଆମେ ଏମିତି ଗରମ ପାଣିରେ ଘଡ଼ ଘଡ଼ କରିଦେଲେ ଭଲ ହେଇଯାଏ। ମୋର ତ ହୁଏନି, ମୋ ବୋଉର ହୁଏ।
ଗରମ ପାଣି ଲୁଣ ପକେଇକି ଘଡ଼ ଘଡ଼ କରିବ ନା ଖାଲି।
ହଉ ଗାଇସ୍, ଏବେ ଚାଲନ୍ତୁ ଯିବା ଅଫିସ। ଅଫିସରେ ଯାଇକି ଦେଖା ହବା। ତ ସାଙ୍ଗମାନେ, ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି। ଅଫିସରେ ପହଞ୍ଚି ଫାଷ୍ଟ ଲାଇଟ୍ ଲଗେଇବି, ତାପରେ ଏଇଟାକୁ ମୁଁ ଦେଖେ ମିରର। ସବୁବେଳେ ମିରର ଆସିବି, ଦେଖିବି, ଚୁଟି ଟିକେ ସାଇଜ୍ କରିବି, ତାପରେ ଗେଟ୍ଟା ଖୋଲା ହବ। ଏଇଟା ହେଉଛି ଡେଲି ରୁଟିନ୍। ଚାଲନ୍ତୁ ଏବେ ବସି କାମ କରିବା, ତାପରେ ଦେଖିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 2:40। କଟକଟ ସାଉଣ୍ଡ ହେଉଛି ସେପଟେ, କଟକଟ। 2:45 ହେଲାଣି ଆଉ ମୁଁ ଏବେ ବାହାରୁଛି ଘରକୁ, କାମ ଥିଲା। ସଟରଡେ ବେଳେ ବେଳେ ଜଲ୍ଦି ସବୁ କାମ ସରିଯାଏ, ବେଳେ ବେଳେ ଲେଟ୍ ହେଇଯାଏ। ଦେଖନ୍ତୁ ଗାଇସ୍, ପାଗଟା ପୁରା ମସ୍ତ ପାଗ ଦେଇଛି। ଓ ବାଦଲ, ଦିଲ ପୁରା ଗାର୍ଡେନ ଗାର୍ଡେନ हो रहा है।
ନାଇଁ।
କଣ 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 କଣ?
ଏ ବୋଉ ତ ଆମ ଝିଅ ଲଭ୍ ମ୍ୟାରେଜ କରିବ, ଆମ ଗୁଡୁ କହିଲାଣି। ଏବେଠୁ ଜଣା ପଇଲେ ସେ ଲଭ୍ ମ୍ୟାରେଜ।
କଣ କଣ? ପେପ୍ସି ଥଣ୍ଡା ରମି ପଚାରିଲୁ।
ନା, ହବନି।
ପେପ୍ସି ଖାଇବୁ? Orange, orange, orange. ନେ।
ନିଜେ ଖାଇଦେବେ।
କେମିତି ଲାଗୁଛି? କଣା କର ତାକୁ, କଣା କର। ଏମିତି ହାତ ଦେଖା, ବଢିଆ ଲାଗୁଛି।
6.5 hours later.
Guys, ଆଜି ପ୍ରଥମ ଥର ପାଇଁ ମୁଁ କିଛି ଶିଖିବା ପାଇଁ ଯାଉଛି ପକୁଡ଼ି ଚା। ଏବେ ସବୁ ଜିନିଷ ପତ୍ର ସବୁ ଖୋଜା ଚାଲିଛି। ପିଆଜ, ଅଦା ଆଉ ଭୃଷଙ୍ଗ ପତ୍ର ତୋଳିକି ନେଇଯାଇଛି। ଆଉ ଏବେ କ୍ୟାମେରାମ୍ୟାନ କିଏ ଭିଡିଓ ଧର। ତ ସାଙ୍ଗମାନେ, ଏବେ ମୁଁ ପିଆଜ ଛଡଉଛି। ପିଆଜ ଛଡେଇଲା ବେଳେ ଯୋଉ କଳା କଳା ହେଇଛି, ଆକୁ ବି ପୋଛିଦେବେ, ଏଗୁଡ଼ା ଭଲ ନୁହେଁ। ମୋ ବୋଉ ଧରିଛି କ୍ୟାମେରା, କ୍ୟାମେରାମ୍ୟାନ ହଉଛି ବୋଉ। ଦେଖନ୍ତୁ, ବାପା ଆଳୁ କାଟୁଛନ୍ତି। ବାପା କଣ ପାଇଁ ଆଳୁ କାଟିଲେ? ମୁଁ କାଟିଥାନ୍ତି।
ୟା ଟିକେ ଅନାଅ, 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 କ୍ୟାମେରାକୁ ଅନାଅ, ଅନାଅ।
ପିଆଜ ଏବେ କଟା ହେଇଗଲା, ଦେଖନ୍ତୁ, ପୁରା ବାରିକ। ସେତିକି ଥାଉ ପିଆଜ। ଆଉ ଟମାଟର କଟା ଆଉ।
ନା।
ଟମାଟୋ ପଡ଼ିବ ପକୋଡ଼ିରେ।
ଏବେ କଟା ହବ ଅଦା। ଅଧ ଚାମଚ ଲୁଣ, ଅଧ ଚାମଚ ନା?
ଆଉ ଟିକେ ପକା।
ହେଲା ସେତିକି।
ଗୁଣ୍ଡୁଚି ମୂଷା ମୁଁ କାଟିଲି, ଦେଖୁଛ।
ଲୁଣ ଏବେ ପୁରା ମିଶିଗଲା ପାଣି ଦେହରେ। ବେସନ ଏବେ ପଡିବ। ଏ ବେସନଟା ବା ମୁଁ ଆଣିଥିଲି ଯୋଉ।
ଭଲ ଆଗରେ ପୁରା ମିକ୍ସ କର।
ହଁ, ପୁରା ଭଲ ବା, ଗେଟା କାହିଁ ରହିବ?
ଗେଟା ରହିବନି।
ଜାଣିପାରୁନ ହତେ ଆଜି କିଏ କରୁଛି।
ଦେଖ।
ପକଉନୁ।
ଦେଖ, ଛୋଟ ଗୁଣ୍ଡୁଚି ସୋଡ଼ା ପକଉଛି କହ।
ବେସନ ଏବେ ସବୁ ଗୋଳିଆ ସରିଯାଇଛି। ଏବେ ତା ଦେହରେ ପଡିବ ଆଳୁ, ପିଆଜ, ଅଦା।
ସବୁ ପଡିବ ଦେଖ।
ଆଳୁ, ପିଆଜ, ଅଦା ତା ଦେହରେ ପଡିବ ବେସନ। ସବୁ ତ ମିଶା ହବ, ଏକା ସାଙ୍ଗେ ପକେଇଲେ କଣ ହବନି?
ଲୋକ ଜାଣିବେ କିନ୍ତୁ କଣ କଣ ପଡୁଛି ବୋଲି।
ଆଳୁ, ପିଆଜ, ଅଦା, ତାପରେ ପଡିବ କଞ୍ଚା ଲଙ୍କା, ଧନିଆ ପତ୍ର। ଘାଣ୍ଟି ଦେବେ।
ଇଏ ଆମ ଘର ମ୍ୟାନେଜର ନା, ଘର ମ୍ୟାନେଜର ଦେଖା ଟିକେ।
ତାର ସଫା କରୁ।
ଆଉ ମୁଁ ସଫା କରି ଭିଡିଓ ନା।
ଗୁଣ୍ଡୁଚି ସଫା କର, ଗୁଣ୍ଡୁଚି ଘର ସଫା କର।
ଏଇଟା ଗୋଟେ ନୂଆ ଲାଇଟର, ବାପା ଅନଲାଇନ ଆଣିଛନ୍ତି। ଏଇଟା ଚିପିଲେ ଦେଖନ୍ତୁ ତା ଆଗରେ କିନ୍ତୁ ବୋପା ମାଲୋ, କରେଣ୍ଟ ଭଳିଆ ଗ୍ୟାସ୍ ଲାଗିଲା।
ସିଏ ହବନି।
ପାଇବନି।
କେତେ ଗୋରା ଦେଖାଯାଉଛି ମା।
ଏମିତି ଦେଖ, ଡବା କାଟିକି ଏମିତି ତେଲ ଜରି ରଖିବା, ଢାଳିବନି ତେଲ।
ଆଉ ଏବେ ଘାଣ୍ଟୁଛି କ୍ଷୀରକୁ, ଫୁଟିଆ ଯାଏ। ତାପରେ ଅଦା, କଞ୍ଚା ଲଙ୍କା, ଅଦା ଅଦା, ନା ନାଇଁ, ଖାଲି ଅଦା, ଅଦା ଗୋଲମରିଚ ଛେଚା ହେଇକି ପଡିବ। ଆଉ ଟିକେ ଚା ପତି ପଡିବ। ବୋଉ କହିଲା ଆଉ ଟିକେ ଚା ପତି ପଡିବ।
ଦେଖୁନ, ତା ବାପା ଚା କରୁଛି, ତୁ ଧୁସୁଛି।
ବାପା ଦେଖନ୍ତୁ ଚା ପତି।
ସିଝିଲାଣି ଟି?
ସିଝିଲାଣି କଣ?
ଆଉ
ସେତି ସେତି ସେତିକି।
ସେତିକି।
ନ ସିଝିକି ତା କଲରଟା ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ଚା ତ ଫୁଟିଲେ ଗୋଟେ
ଫୁଟିଲେ ସାଙ୍ଗେ ସାଙ୍ଗେ ଆସିବ। ଆଉ ବୋଉ ଠିକ ଜାଣିଛି।
ପତଳା ପତି ଇଏ କଣ ଯୋଉ
ତୁ ଜାଣିଛୁ।
ତେଲଟା ତାତିଲାଣି କି ନାଇଁ କେମିତି ଜାଣିବେ?
ଆରେ ତୁ ପକଉନୁ ଆଗ ସିଆଡେ, ଇଆଡେ କାଇଁ ଇଏ କରୁଛୁ?
ହଉ, ଚାହାଟା ମୋର ସେତିକି ହେଇଗଲା, ମୁଁ ତ ଶିଖିଗଲି ଚାହା। ଏବେ ପକୁଡ଼ିଟା ପକେଇବା।
ସେ ପୋଡିଯିବ ସେ ତେଲ, ତା ପକୋଡିଟା। ପାଣି ହାତ ନେଇକି ଇଏ କରୁନୁ, ଯାଉ ତୁ ଇଏ କର।
ଏମିତି ଟିକେ ଟିକେ ପକେଇବ।
ଏମିତି ଏମିତି ଏମିତି।
ଅଳ୍ପ ଅଳ୍ପ କି।
ଗୁଲୁ।
ଅଳ୍ପ ଅଳ୍ପ ନୁହଁ।
ଧୂଆଁ ବାହାରିଲାଣି ସିଆଡ଼େ ତ କଡ଼େଇରୁ।
ହଁ, ଚାରିଆଡେ ପକା, ଗୋଟେ ଜାଗାରେ ହବ। ହଁ।
ସେତିକି ନା ପକେଇବି?
ଆଉ ପକଉନୁ, ଚାରିଆଡେ ଫାଙ୍କା ଯୋଉଠି ଅଛି।
ଆଉ ପକଉନୁ।
ମୁହଁର
ଥାଉ ସେତିକି। ଏମିତି କଣ ପକଉଛି ଯେ।
ଇଏ ପତଳା ହେଇଛି।
ହଁ।
ଏମିତି କଣ ଫାଷ୍ଟ ଟାଇମ ଜାଣିପାରୁନଥିଲି। ତାପରେ ବାଁ ହାତରେ କାମ ହବ।
ନା ନା, ରହିଯା, ମା ହାତରେ କାମ ଏ ପାଣି ହାତ।
ସେ ପାଗିନି।
ନଉଟା ନଉଟା। ଏ ସେ ତତଲା କରେଇ ଇଏ କରିଦବ, ଏଇଠି ମଣିଷକୁ ଇଏ କରିଦବ।
ଜାଣି ତ ପାରିନି
ପାଣି ହାତ ଇଏ ହଉଛି ଆଉ।
ତମେ ଡରନି।
ତାକୁ ଫିଟଉନୁ, ଇଏ ହେଇଛି।
ତୁ ତାକୁ ଏଇନା ସେ ନୂଆ ଇଏ କରୁଛି, ତାକୁ ଦବା ଦବି କରିବୁ, କରେଇ ଯଦି ଇଏ ହବ ଛିଟିକି ମରିବ ସବୁ।
ଫାଷ୍ଟ ଥର ଏମିତି ହେଲା, ତାପରେ ଏଇନା ସେକେଣ୍ଡ ଟାଇମ ଯୋଉ ପକେଇବି ସେ ଠିକ କରିବ ନା।
ହେଇଛି ବା।
ଏ ହେଇଯିବା, ତମେ ଛାଡ।
ହେଇଛି, ସୁପର।
ହେଲା, ସୁପର ହେଇଛି ତ। ଆମ ବୋଉ କହିଲା ସୁପର ହେଇଛି, ଆଉ କଣ ଦରକାର?
ନା, ସେ ତେଲ ତାତିଗଲେ ସେ ଆଳୁ ସିଝିବନି। ତାକୁ ଅଣଉନୁ। ହଁ, ବାଗେଇକି ବାଗେଇକି ଦାବେ ନା ସେପଟେ, ନହେଲେ କରେଇ ଛିଟିକି।
ମୁଁ ଦାବିନି। ତାପରେ ଗୁଗୁଲି ଉପରେ ପଡିବ। ହେଲା ବା, ଆଦେହରେ ଆଉ କଣ ତେଲ ଅଛି?
ନା।
ଯୋଉ ଛାଡେ। ସେ ଅଣେଇ ନା, ଅଛି ତେଲ। ଇଏ ଦେଖନ୍ତୁ, ଦେଖିପାରୁନୁ ସେ ଏମିତି ସେମିତି ପୁରା ଅଣେଇଲେ ତେଲଟା ବୋହିବ ନା ଆଉ।
Yeah.
ଦାବେ ନା ଯୋଉ ସେ, ନହେଲେ ସେଟା ଛିଟିକି ପଳେଇବ।
Yeah.
କେତେ ତେଲ ବାହାରିଛି?
Yeah.
Tissue paper କୁଆଡେ ଯାଇଛି, ମୁଁ ଖୋଜି ଖୋଜି ପାଉନି।
ଫାଷ୍ଟ ମୋ ବୋଉ ଏବେ ଟ୍ରାଏ କରିବ। ଲୁଣ ହେଇଛି?
ଅଲଣା ହେଇଛି, ଅଲଣା ହେଇଛି।
ଅଲଣା ହେଇଛି। ଏ ଲୁଣ ଆଣ, ଲୁଣ ଆଣ, ଲୁଣ ଆଣ।
ଆଉ ଟିକେ ଲୁଣ ପଡିବ।
ମୁଁ ଯେତେବେଳେ କହୁଥିଲି ମୁଁ ପକେଇକି ଫେରେ ନା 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 ଲୁଣିଆ ହେଇଯିବ।
ଲୁଣ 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 ନାହିଁ, ଲୁଣ ନାହିଁ। ଏଟାରେ ଯୋଉ ପକୋଡ଼ିରେ ଲୁଣ ଟିକେ କମ ହେଇଥିଲା, ପୁଣି ଆଉ ଥରେ ଲୁଣ ପକେଇ ଘଣ୍ଟା ହେଲା।
ଦେଖନ୍ତୁ ଗାଇସ୍, କେମିତି ଝାଳ ଗୋଟା ମୁହଁରୁ ବୋଇ ଝାଳ ହେଇଗଲାଣି।
ଝାଳ ହେଇଗଲାଣି।
ହଁ, ଗାସରୁ ଖାଲି ଖାଇଯାଉଛୁ, ଆଉ କିଛି କାମ ନାହିଁ, ଖାଲି ଖାଇବୁ।
କଣ ଲାଗୁଛି? ବଡ ବଡ ଲାଗୁଛି।
A few moments later.
ଆଉ ଆସେ ଲାଇଟ୍ କ୍ୟାମେରା ଆକ୍ସନ।
ଦେଖ, ଫାଇନାଲି ହେଇଗଲା ପକୋଡି। ପକୋଡି ମୁଁ ଛାଣିକି ଆଣିଛି, ଦେଖନ୍ତୁ କେତେ ବଢିଆ ହେଇଛି। First time.
Relax and take notes while I take totes of the
ମୁଁ ଏବେ ପକୁଡିକି ଭାତ ନେଇଯାଇଛି, ଭାତ ସାରା ଖାଇବି। ତେଲ ଜିନିଷ ମୁଁ ଖାଲି ଖାଏନି। ଆଉ ସବୁ ମାଲିକ ଲୋକ ଏବେ ଖାଇଲା ପରେ ମାଲିକ ଲୋକ କହିବେ ସବୁ କେମିତି ହେଇଛି। କେତେ ତମକୁ ଖୁସି ଲାଗୁଛି, ତମ ପୁଅ ଆଜି ପ୍ରଥମ ଥର ପକୁଡି ତିଆରି କଲା?
ମୋ ମନ ଖୁସି ନାହିଁ।
କାଇଁ?
କାରଣ ବାରଣା ଆମେ କଲୁ, ଚାରଣା ନାଁ ହେଲା ତାର।
ସବୁ ମିଛ ବୋଉ, ମୁଁ କରିନି।
ହଁ, ସେ ସବୁ କହୁଥିଲେ।
ସବୁ ନହେଲେ ବି ମୁଁ ତ ଫାଷ୍ଟ ଭରଟା ଯୋଉ କରିଥିଲି, କୋଉଟା ଭଲ ଲାଗୁଥିଲା, ଫାଷ୍ଟଟା ନା ଏବେ ଯୋଉଟା ବାପା କରିଛନ୍ତି? ହେଲା।
ସାଙ୍ଗେ ସାଙ୍ଗେ ଛାଣିଲେ, ତୁ ଖାଇଲୁ।
ସାଙ୍ଗେ ସାଙ୍ଗେ ଦଉଛି କି?
ମଝିରେ ମଝିରେ ଲଙ୍କା ଚୋବେଇ ଦଉଛି, ରାଗ।
ଲଙ୍କାଟା ଚୋବେଇଲେ ସିନା ତା ମଜାଟା ପାଇବ।
ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। କାଲି ମୁଁ ଆଉ ଗୋଟେ ନୂଆ ରେସିପି ତିଆରି କରିବି, ସେଇଟା ହଉଛି ସିକ୍ରେଟ। ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ କାଲି କଣ ତିଆରି କରୁଛି ଦେଖିବା ପାଇଁ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।